ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ନମସ୍କାର, ମୁଁ କମଳ କୁମାର ପଣ୍ଡା, ସଂଯୋଜକ ମା ରାମଚଣ୍ଡୀ ଶକ୍ତିପୀଠ। ଆଜି ମାଙ୍କ କୃପାରୁ ଅନ୍ତିମ ଦିନରେ ମା ରାମଚଣ୍ଡୀ ମହୋତ୍ସବ ବହୁତ ଭବ୍ୟତାର ସହିତ ପାଳନ କରାଯାଇଛି। ଅଗଣିତ ଭକ୍ତମାନଙ୍କର ସମାଗମ ଏବଂ ଅଲିଉଡ଼ ଜଗତର ଅଭିନେତା ଆମମାନଙ୍କର ପ୍ରିୟ ସବ୍ୟସାଚୀ ଭାଇଙ୍କର ଏଠି ଆଜି ଉପସ୍ଥିତି ଏହି ମଞ୍ଚକୁ ବହୁତ ସୁନ୍ଦର କରିଦେଇଛି। ତା ସହିତ ବ୍ରହ୍ମପୁର, ଛତ୍ରପୁର ଏବଂ ଗଞ୍ଜାମ ଜିଲ୍ଲାର ବହୁତ ଲୋକକଳା, ଲୋକନୃତ୍ୟକୁ ନେଇ ଏହି ମଞ୍ଚ ବହୁତ ସୁନ୍ଦର ହୋଇପାରିଥିଲା। ଆଉ ଗଞ୍ଜାମ ଜିଲ୍ଲାର ଶକ୍ତିପୀଠ, ପବିତ୍ର ପୀଠ ଏବଂ ପବିତ୍ର ଋଷିକୁଲ୍ୟା ନଦୀ ତଟରେ ଥିବା ମା ରାମଚଣ୍ଡୀ ଶକ୍ତିପୀଠକୁ ମାଙ୍କର କୃପା ବଳରେ ଯେଉଁ ଅଗଣିତ ଭକ୍ତମାନେ ଆଜି ଏଠି ସମାଗମ ହେଇଥିଲେ, ତା ସହିତ ଛତ୍ରପୁରର ଯୁବ ବିଧାୟକ ତଥା ମା ରାମଚଣ୍ଡୀ ମନ୍ଦିରକୁ ନୂତନ କରି ନୂଆ ସମ୍ଭାବନା ଏବଂ ମା ରାମଚଣ୍ଡୀ ମନ୍ଦିର ଆଗାମୀ ଦିନରେ କିପରି ଉନ୍ନତି ହୋଇପାରିବ ତାହାର ପ୍ରୟାସ କରିଥିବା ଆମ ଅଞ୍ଚଳର ବିଶିଷ୍ଟ ଯୁବ ବିଧାୟକ, ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ନାୟକ। ତାଙ୍କର କରକମଳରେ ଏବଂ ବ୍ରହ୍ମପୁର ବିଧାୟକଙ୍କ ଉପସ୍ଥିତିରେ ଆଜି ଏହି ମଞ୍ଚ ଶୁଭାରମ୍ଭ କରାଯାଇଥିଲା।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ପୂଜା କମିଟି ଉପଦେଷ୍ଟା। ଯାହା ହଉ, ମାଆଙ୍କ ଦୟା, ମାଆଙ୍କ ଆଶୀର୍ବାଦରେ ଆଜି ତୃତୀୟ ଦିନରେ ସମାପ୍ତି ହେବାକୁ ବସିଲାଣି। ବହୁତ ସୁରୁଖୁରୁରେ ଏହା ସମାପନ ହେଲା। ପ୍ରଥମ ଦିନ ଆମର ପ୍ରିୟ ଜିଲ୍ଲାପାଳ ସାର୍ ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ଏହାକୁ ଗୋଟେ ପର୍ଯ୍ୟଟକ ସ୍ଥଳୀ ବୋଲି ମାନ୍ୟତା ଦେବେ ବୋଲି ପ୍ରତିଶ୍ରୁତିବଦ୍ଧ ହେଇକି ମାଆଙ୍କ ଆଶୀର୍ବାଦ ନେଇ ଗଲେ। ଏବଂ ଦ୍ୱିତୀୟ ଦିନ ସମସ୍ତ ଗଣ ଜନନେତା ଆସି ସେମାନେ ବି ବହୁତ ଖୁସି ଅନୁଭବ କରିଥିଲେ। ଏବଂ ତୃତୀୟ ଦିନ ଆମ ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ଅନିଲ ସାର୍ ଆଉ ଆମର କୃଷ୍ଣ ଭାଇ, ଆମର ଛତ୍ରପୁର ବିଧାୟକ, ସିଏ ବି ଆସିଥିଲେ। ମଞ୍ଚରେ ରହି ମାଆଙ୍କ ଗାଥା ଗାଇଲେ। ଏବଂ ସବ୍ୟସାଚୀ ବର୍ତ୍ତମାନ ଆମର ସୁପରଷ୍ଟାର, ଓଡ଼ିଆ ଓଲିଉଡ ସୁପରଷ୍ଟାର, ସିଏ ବି ଆସିଛନ୍ତି। ବର୍ତ୍ତମାନ ତାଙ୍କ ପରଫର୍ମାନ୍ସ ବି ହବ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, କମିଟିର ଅହରହ ଖଟୁଥିବା ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବି। ଯିଏ ବି ମାନ ଅଭିମାନ କରୁଛନ୍ତି ତାଙ୍କୁ ମଧ୍ୟ ମୁଁ, ଆମର କୌଣସି ପ୍ରକାର ଭୁଲ ଥିଲେ, ତ୍ରୁଟି ଥିଲେ ତାକୁ କ୍ଷମା ପ୍ରାର୍ଥନା ବି କରୁଛୁ। ଯଦି କିଛି ତ୍ରୁଟି ହେଇଥିବ ତାକୁ ବହୁତ ବହୁତ କ୍ଷମା ଚାହୁଁଛୁ। ଏମିତି ବଡ଼ ବଡ଼ କାର୍ଯ୍ୟରେ କିଛି କିଛି ଭୁଲ ହେଇଯାଏ, ସେଥିପାଇଁ ସେମାନେ କ୍ଷମା କରିଦେବେ ବୋଲି ମୋର ଆଶା ଏବଂ ଭରସା ମଧ୍ୟ ତାଙ୍କ ଉପରେ ଅଛି, ଯେହେତୁ ସେମାନେ ବହୁତ ଶିକ୍ଷିତ ଆଉ ଶିକ୍ଷା ବ୍ୟକ୍ତି। ଆଉ ସମସ୍ତଙ୍କଠୁ ବେଶୀ ପ୍ରଶାସନକୁ, ଆମର ଗଞ୍ଜାମ ଜିଲ୍ଲା ଥାନା ଆଇଆଇସି ମ୍ୟାଡ଼ାମ ତାଙ୍କୁ ଏବଂ ପ୍ରତ୍ୟେକ ଗଣମାଧ୍ୟମ ଆଉ ଆମର ସାମ୍ବାଦିକ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୁଁ ବକ୍ତବ୍ୟ ଶେଷ।
ଦୟାନନ୍ଦ ରେଡ୍ଡୀ, ପୂଜା କମିଟି ସଭାପତି। ଜୟ ମା ରାମଚଣ୍ଡୀ। ଆଜିର ଦିନରେ ତୃତୀୟ ବାର୍ଷିକ ଉତ୍ସବ ଶେଷ ହେବାକୁ ଗଲାଣି। ଆଉ ଶ୍ରୀ ରାମଚରିତ ମାନସ ପାଠ ସମ୍ପୂର୍ଣ୍ଣ ଆଜି ଶେଷ ହେଲା। ଆଉ ଚଣ୍ଡୀ ପାଠ ଆଜି ରାତ୍ର ଅହର ରାତ୍ର ସାରା ରହିବ ଚଣ୍ଡୀ ପାଠ ଯଜ୍ଞ। ଆଉ ନାମ ସଂକୀର୍ତ୍ତନ, ଅଷ୍ଟପ୍ରହରୀ ନାମ ହେଉଛି। ଅନ୍ନ ଯଜ୍ଞ ସକାଳ 12ଟାରୁ ରାତ୍ର 12ଟା ପର୍ଯ୍ୟନ୍ତ ଅନ୍ନଛତ୍ର ଭଣ୍ଡାର ଖୋଲା ହେଇଛି। କଥା କ'ଣ କି, ମା ରାମଚଣ୍ଡୀଙ୍କର କୃପାରେ ଏତେ ମହିମାରେ ଏଡ଼େ ଆନନ୍ଦିତରେ ଏହି ତୃତୀୟ ବାର୍ଷିକ ଉତ୍ସବ ହେଉଛି। ସମସ୍ତଙ୍କର ଆନନ୍ଦିତ, ସମସ୍ତଙ୍କର ଆଶୀର୍ବାଦରୁ ଏହି ଭିତରେ ସମସ୍ତେ ଉପସ୍ଥିତ ହେଇ କୃପା ଲାଭ କରିଛନ୍ତି। ଯିଏକି ଆମର କୃଷ୍ଣଚନ୍ଦ୍ର ମହାରାଜ କରପଡ଼ା ପଞ୍ଚାୟତର ମୁଖ୍ୟ ସମାଜସେବୀ, ଆଉ ତାଙ୍କର ପୁରୀ ଜଗନ୍ନାଥଙ୍କ ଇଏରେ ବର୍ତ୍ତମାନ ମହାନ ଭକ୍ତ। ଆଉ ତାଙ୍କ ଆମ ପାଇଁ, ଆମର କମିଟି ପାଇଁ ଏକ ଗୋଟେ ପିଲର। ଆମର କ'ଣ ଅସୁବିଧା ହେଲେ ତାଙ୍କେ ତମେ କରିଚାଲ, ମୁଁ ତମ ପଛରେ ଅଛି, ଏଇ ସାହସଟା ଗୋଟେ ଦେବାରୁ ଆମେ ଚିର ଉପକୃତ ହେଇ କମଳ ବାବୁ, ସଂଯୋଜକ ବାବୁ ବର୍ତ୍ତମାନ ମୁଖ୍ୟ ପରିଚାଳନାରେ ସବୁ ଜବରେ ଆମେ ତାଙ୍କର ଆଦେଶରେ ଆମେ ସେଇ କଥା ଶୁଣି ମାନି ରହି ସରସ୍ୱତୀ ଜ୍ଞାନ ମୁନି ଶୁଣି ମାଙ୍କ।
ସେବାରେ ଆମେ ସୁଯୋଗ ପାଇପାରୁଛୁ। ସମସ୍ତଙ୍କୁ କହି ନମସ୍କାର। ଏଇ ପଞ୍ଚ
ରାମଚଣ୍ଡୀ ପୀଠରେ ଆଜି ମୁଁ ଆସି ମାଆଙ୍କ ପ୍ରାର୍ଥନା କରି 2026ରେ ରାମଚଣ୍ଡୀ ମହୋତ୍ସବରେ ଆସି ଉପସ୍ଥିତ ଥିବାରୁ ମୁଁ ନିଜକୁ ଗର୍ବୀ ଅନୁଭୂତ କରୁଛି। ମୁଁ ଏଇ ଗାଁ ମାଟିର ଝିଅ। ମୋର ଯେଉଁ କମ୍ପାନୀ ଅଛି ଭୁବନେଶ୍ୱରରେ ଅଛି, ସେଇଥିରୁ ମୁଁ ରାମଚଣ୍ଡୀ ମାଆଙ୍କ ପାଇଁ, ମା ମୋତେ କିଛି ଆଦେଶ ଦେଇଛନ୍ତି କିଛି କରିବା ପାଇଁ, ସେତିକି ମୋ ପାଇଁ ବହୁତ ବଡ଼ କଥା ଆଉ ମୋର ସୌଭାଗ୍ୟର କଥା। ଆଉ ଏତେ ଗହଣରେ ଏତେ ମାତ୍ରାରେ ଲୋକ ଆଜି ଏକଜୁଟ ହେଇଛନ୍ତି, ମୋତେ ତ ନିଜକୁ ଆଶ୍ଚର୍ଯ୍ୟ ଲାଗୁଛି କି ଲୋକମାନଙ୍କର ଯେଉଁ ମାଆଙ୍କ ପ୍ରତି ଭକ୍ତି ଭାବନା ଚେତନା। ଆଜି ତ ରାମଚଣ୍ଡୀ ମହୋତ୍ସବ ଏତେ ସୁନ୍ଦର, ପୁରା ଅଲ୍ ଓଭର ଓଡ଼ିଶାରେ ରାମଚଣ୍ଡୀ ମହୋତ୍ସବକୁ ସମସ୍ତେ ପଚାରୁଛନ୍ତି ରାମଚଣ୍ଡୀ ମହୋତ୍ସବ କ'ଣ, ରାମଚଣ୍ଡୀ କ'ଣ। ତ ଆମେ ଅଲରେଡ଼ି ଗୋଟେ ୱେବସାଇଟ୍କୁ ଅଲରେଡ଼ି ଲଞ୍ଚ କରୁଛୁ। ସେ ୱେବସାଇଟ୍ ମାଧ୍ୟମରେ ଆପଣମାନେ ନିଜର ଫଣ୍ଡ କିଛି ଦେଇପାରିବେ, ଆପଣ ନିଜକୁ ନିଜର କିଛି ମାଆଙ୍କ ପ୍ରତି ଭୋଗ ଚାହୁଁଥିଲେ କରିପାରିବେ। ଆଉ ସବୁ ଜିନିଷ ମାଆଙ୍କର ଯେତିକି ଅଛି, ମାଆଙ୍କର ଆପଣ ଭୋଗ କୁହନ୍ତୁ, ପୂଜା କୁହନ୍ତୁ, ଆରାଧନା କୁହନ୍ତୁ, ବର୍ଷ ସାରା ଆମେ କିଛି ନା କିଛି ଅପଡେଟ୍ କରିବୁ, ଆପଣ ଦେଖିବାକୁ ପାଇପାରିବେ। ଆଉ ଆସନ୍ତୁ ଗଞ୍ଜାମ ରାମଚଣ୍ଡୀ ଭିଜିଟ୍ କରନ୍ତୁ। ପାଖରେ ଅଛି ଟାପରା, ଆମର ରହିଲା ତାରାତାରିଣୀ, ମଝିରେ ରହିଲେ ମା ରାମଚଣ୍ଡୀ। ଆପଣ ଯୁଆଡ଼େ ବି ଯିବେ ରାମଚଣ୍ଡୀକୁ ଦେଇକି ଯିବେ, ଆଉ ରାମଚଣ୍ଡୀ ଆସନ୍ତୁ। ଧନ୍ୟବାଦ, thank you.
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।